ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ କବିସୂର୍ଯ୍ୟନଗର ବ୍ଲକ ସଭାଗୃହଠାରେ ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଅତିରିକ୍ତ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ଜିଲ୍ଲା ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରିଣୀ, ପୁରୁଷୋତ୍ତମପୁର ଏସ୍ଡିପିଓ, ବ୍ଲକ ଭାରପ୍ରାପ୍ତ ଅଧ୍ୟକ୍ଷ, ଜିଲ୍ଲା ପଞ୍ଚାୟତ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗ ଶୁଣାଣି କରିଥିଲେ। ମୋଟ 270ଟି ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ ସେଥିମଧ୍ୟରୁ 252ଟି ବ୍ୟକ୍ତିଗତ ଅଭିଯୋଗ ଥିଲାବେଳେ 7 ଗୋଟି ଗୋଷ୍ଠୀଭିତ୍ତିକ ଅଭିଯୋଗ ଥିଲା ଏବଂ 12ଟି ଅଭିଯୋଗ ଫଇସଲା ହୋଇଥିଲା। ବିଶେଷ କରି ଆବାସ ଯୋଜନା, ପାରିବାରିକ ସମସ୍ୟା, ଜଳସେଚନ ଭତ୍ତା, ରାସନ କାର୍ଡ଼ ଅଭିଯୋଗ ଅଧିକ ଥିବାବେଳେ ଅନ୍ୟାନ୍ୟ ସମସ୍ୟା ଭିତ୍ତିକ ଅଭିଯୋଗ କମ୍ ଥିଲା। ସେହିପରି ଭିନ୍ନକ୍ଷମ ଶିଶୁଙ୍କୁ ଟ୍ରାଇସାଇକେଲ ବଣ୍ଟନ କରାଯାଇଥିଲା। ରେଡ୍କ୍ରସରୁ ଜଣେ ବ୍ୟକ୍ତିଙ୍କୁ 30,000 ପ୍ରଦାନ କରାଯାଇଥିଲା। ଅନୁଷ୍ଠିତ ଶିବିରରେ ଜଳ ଯୋଗାଣ, ଜଳସେଚନ, ଗ୍ରାମ୍ୟ ନିର୍ମାଣ, ସ୍ୱାସ୍ଥ୍ୟ, ଶିକ୍ଷା, ବିଦ୍ୟୁତ ବିଭାଗ, କୃଷି, ଉଦ୍ୟାନ ବିଭାଗ ସମେତ ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଶିବିରକୁ ବିଡିଓ, ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ସମେତ ବ୍ଲକ କର୍ମଚାରୀ ପରିଚାଳନା କରିଥିଲେ। Bureau report, viral news.
କିନ୍ତୁ ଆମେ ଆମର ଯେତେ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଥିଲେ, ଯେହେତୁ ତାଙ୍କର ଆବଶ୍ୟକତା ଅନୁସାରେ ଯାହାକୁ ହ୍ୱିଲ୍ ଚେୟାର, ଯାହାକୁ ଟ୍ରାଇସାଇକେଲ ଆଉ ବ୍ଲାଇଣ୍ଡ ଷ୍ଟିକ୍ ଏସବୁ ଦିଆଯାଇଛି ଯେ ଏପର୍ଯ୍ୟନ୍ତ ଆମେ 10-12 ଜଣଙ୍କୁ ଦେଇଛୁ। ବ୍ଲାଇଣ୍ଡ ଷ୍ଟିକ୍ ଜଣକୁ ଦେଇଛୁ, ହ୍ୱିଲ୍ ଚେୟାର ଆଉ ଟ୍ରାଇସାଇକେଲ ଦେଇଛୁ। ତେଣୁ ସେମାନଙ୍କୁ ଅପେକ୍ଷା କରିବାକୁ ଆମେ ଚାହିଁଲୁନୁ ଶେଷ ପର୍ଯ୍ୟନ୍ତ। ତେଣୁ ସେଥିପାଇଁ ସେମାନଙ୍କୁ ଏଠି ଆମେ ପ୍ରଦାନ କଲୁ। କିନ୍ତୁ ବର୍ତ୍ତମାନ ଆମର ଅଭିଯୋଗ ଶୁଣାଣି ଚାଲିଛି। ବହୁତ ଅଭିଯୋଗ ବ୍ୟକ୍ତିଗତ ଆସୁଛି, କିଛି କ୍ୱଚିତ ଅଭିଯୋଗ ଆମର କମ୍ୟୁନିଟି ଅଭିଯୋଗ ଆସିଛି। ବର୍ତ୍ତମାନ ସୁଦ୍ଧା ଆମେ ପାଖାପାଖି 150, 160 ଅଭିଯୋଗ ଆମେ ଶୁଣି ସାରିଲୁଣୁ। ଆଶା କରୁଛୁ ଆହୁରି କେତେ ଅଛନ୍ତି, ଆମେ ସରିବା ଯାକେ ଆମ ଅଭିଯୋଗ ଶୁଣାଣି ଚାଲିବ। ନା, ବ୍ୟାଟେରୀ ଗାଡ଼ି ସରକାରଙ୍କ ପାଖରୁ ଆସୁନି। ଯେତେବେଳେ କ୍ୱଚିତ କେତେବେଳେ ଆମେ ସିଏସ୍ଆର୍ରେ ମଗେଇକି ଦେଉଛୁ, ସେତେବେଳେ ଯେତେବେଳେ ଦେଖୁଛୁ, ଯେତେ ଆପ୍ଲିକେସନ୍ ଆସେ, ସେଗୁଡ଼ିକୁ ପ୍ରାୟୋରିଟାଇଜ୍ କରିକି ଆମେ ଦେଉ।